ଚଗଲି।
ହଁ।
ଏଇଠିକି ଆସୁନ, ଏଇଠିକି ଆସ। ହ୍ୟାଲୋ ଚଗଲି।
ହଁ।
ଏଲୋ, ଏଇ
ଏଇ ଦା ଖଣ୍ଡିକ ନେଇକି ଯାଅ।
କୁଆଡେ ଯିବି?
ଯୁଦ୍ଧକୁ। ଘରେ ତ ଅସ୍ତ୍ର ଶସ୍ତ୍ର କିଛି ନାହିଁ, ଯୁଦ୍ଧକୁ ଗଲେ କଣ ହେବ? ନିଅ, ଏଇ ଦା ଖଣ୍ଡିକ ନେଇକି ଯାଅ।
ଆଲୋ ଲୋ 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 ଲୋ, ଆଲୋ, ର ର ର ର ର, ତୁ କଣ ଭାବୁଛୁ ଏ ଖଣ୍ଡିଆ ଦାଟା ନେଇକି ଯିବି, କଣ ଘଷିକି ଯିବୁ? ଆମର ଘାସ କାଟି କାଟି ଦେବି ଘୋଡ଼ାକୁ ବୋଲି ଭାବୁଛୁ?
ଆରେ ଘାସ ନୁହେଁ ବା।
ଆଉ କଣ ବା?
ସେ ଲଙ୍କା ବଡ ହନୁର ଲାଞ୍ଜଟା କାଟିକି ଆଣିବ। ମୋର କାହିଁକି ଲାଞ୍ଜ ପୋଡା ଖାଇବାକୁ ଭାରି ଇଚ୍ଛା। ଆଉ ଶୁଣୁନ, ଲାଞ୍ଜ ପୋଡା ନ ଖାଇଲେ ମୋ ପିଲାଟା ଲାଳୁଆ ହୋଇଯିବନି?
ନାଳ ପୋଛି, ନାଳ ପୋଛି।
ମୁଁ ଲାଳ ବୋହିଛି ଯେ।
ପୋଛି ଦେ।
ନାଇଁ ନାଇଁ, ମୁଁ ଲାଞ୍ଜ ପୋଡା ଖାଇବି।
ଲାଞ୍ଜ ପୋଡା ଖାଇବୁ?
ହଁ।
ଏ ଚଗଲି।
ଧର, ଏଇଟା ନେଇକି ଯାଅ।
ହଁ, ମୁଁ ଧରିବି ଯେ, ମୋ କହିବା କଥା କଣ କି?
କଣ?
ତୋର ଏଇ ଯୋଉ, ଆଉ ଟିକେ ଇଆଡ଼ିକି ଆସୁନା। ଏଇ ଚଗଲାମିଟା ଛାଡ଼େ। ତୁ ତ ଜାଣିଛୁ, ତୁ ତ ନାଇଁ ନାଇଁ, ତୁ ଜାଣିଛୁ, ଯୁଦ୍ଧକୁ ଗଲା ମାନେ ମୋର ଯୋଉ ଆଗ ଦ୍ୱାର, ତାହେଲେ ସିଆଡ଼େ କଣ ଦଉଛୁ ମତେ ଅନେଇ ସିନା ମୁଁ କହିବି। ମୋର ଯୋଉ ଆଗ ଦ୍ୱାର ପଛ ଦ୍ୱାର, ବିଶ୍ୱାସ କରିବୁନି ଲୋ ଚଗଲି, ପିଚି ପିଚିକି ହେଇକି ବାହାରିକି ପଳଉଛି।
ଏ ମା!
ହଁ, କେବଳ ଯୁଦ୍ଧ ନାଁ ଶୁଣିଲି। ଆଉ ମୁଁ ଯୁଦ୍ଧକୁ ଯିବି କେତେବେଳେ କିଲୋ? ଆଉ ଯଦି ମୁଁ ଯୁଦ୍ଧକୁ ଯିବି, ଏ ଯୁଦ୍ଧରେ ତ ମତେ ଏଇ ଯୋଉ ଚାପି ଚୁପିକି ତଳେ ତ ପକେଇକି ସାନ୍ଧି ଦେଇଥିବେ, ଆଉ ତୁ ତ ରାଣ୍ଡ ହେଇକି ଦାଣ୍ଡ ମଧ୍ୟରେ ଦରାଣ୍ଡି ହେଇକି ଗଡୁଥିବୁ ଲୋ।
ତାହେଲେ ମୁଁ ଲାଞ୍ଜ ପୋଡା ଖାଇବିନି, ମୋ ପିଲାଟା ଲାଳୁଆ ହେଇଯିବ। ତମେ ତାହେଲେ ଭଲ ବୋପା ଆଉ କଣ?
ବୋପା ନା କୋଳଥ ଚୋପା, ଶଳା ଗୋଟେ କଥା କହିଲା ବୋପା। ଆରେ ମୁଁ ତ ଯୁଦ୍ଧକୁ ଗଲେ ଚାପି ଚୁପି ହେଇକି କୋଉ ତଳେ ପଶିଥିବି, ଆଉ ବୋପା କୋଉଠି
ନା ନା, ମୁଁ ଲାଞ୍ଜ ପୋଡା ଖାଇବି ମାନେ ଖାଇବି, ନହେଲେ ମୁଁ ଯୁଦ୍ଧକୁ ଯିବି। ସେ ଲାଞ୍ଜ ପୋଡା ହନୁଆର ଲାଞ୍ଜ ପୋଡାଟା କାଟିକି ଆଣିବି ଆଉ ମୋ ପିଲାର ମନକୁ ବୁଝେଇବି।
ହଁ।
ହଁ।
ଏ ଚଗଲି।
ହଁ।
ତ ଚଗଲାମି ଛାଡ଼େ, ତୁ ଆଉ ଯାହା କହୁଛୁ କହ ପଛେ, ସେ ଲାଞ୍ଜ ପୋଡା କଥା କହନି।
ନା ନା, ମୁଁ ଲାଞ୍ଜ ପୋଡା ଖାଇବି ମାନେ ଖାଇବି। ହଁ।
ଆଲୋ ଚଗଲି ଚଗଲି, ଏମିତି ହଉଛୁ କିଆ? ଆଲୋ ଚଗଲି ଚଗଲି, ଏମିତି ହଉଛୁ କିଆ? ଯୁଦ୍ଧ ଘନ ଘଟା ଦେଖି ହଟ ହଟ, ଯୁଦ୍ଧ ଘନ।
ସେଇ ଶୁଣି ଶୁଣି ଗୋଟେ କାମ କରେ, ସେ ତ ଯାହା ହେଲା ହେଲେ ଗଣ୍ଠିଆକୁ ତ ହନୁ ମାରିଦେଲା, ବୁଝୁଛୁ ନା ବୁଝୁନୁ? ଯୁଦ୍ଧ ନାଁ ତ ଶୁଣିଲେ ମୋର ଆଘ ପଛ ସବୁ ପିଚି ପିଚିକି ବାହାରିକି ପଳଉଛି। ଆଉ ଅବଶ୍ୟ ତୋର ଲାଞ୍ଜ ପୋଡ଼ା ଖାଇବାକୁ ମନ, ସେଇଟା ନିଶ୍ଚିନ୍ତ ଦେବି।
ହଁ।
ହେଲେ ଆଉ ଗୋଟେ କଥା ଜାଣିଛୁ?
କଣ?
ଇଆଡ଼ିକି ଆସିନା, ହାତ ଦିଏନି, ପିଲାଟା ଚେପା ହେଇଯିବ, ହାତ ତଳକୁ କରେ।
ନା ନା।
ଏ ଯୋଉ ତୋ ପେଟରେ ଯୋଉ ଅଛି ଆମର ସନ୍ତାନ ସନ୍ତତି, ହଁ, ସେଟା ଯୋଉ ଅଛି, ସେ ଆଗକୁ ଜନ୍ମ ହବ ତାହେଲେ ଜନ୍ମ ହବ ନା କଣ?
ପିଲା? ହୁଁ। ହୁଁ। ହଁ।
ହବ।
ହଁ।
ଆଖି ଫିଟିକି ମତେ ଦେଖିବ, ତତେ ଦେଖିବ, ମତେ ବାପା ଡାକିବ, ତତେ କଣ ଡାକିବ?
ହଁ।
ମମି ଡାକିବ।
ହଁ, ସତ କହୁଛୁ?
ତୁ ତାକୁ ଖେଳଉଥିବୁ, ମୁଁ ତାକୁ ଖେଳୁଥିବି, ତୁ ଧରୁଥିବୁ, ମୁଁ ତାକୁ ଧରୁଥିବି, ବୁଝିଲୁ?
ସତ କହୁଛ?
ଏ ଯୁଦ୍ଧକୁ ଯାଇକି ଲାଭ କଣ କିଲୋ ଚଗଲି?
ହଁ। ସତ କହୁଛ, ମତେ ଲାଞ୍ଜ ପୋଡା ଖୁଆଇବଟି?
ହଁ, ଦେବି ତତେ ଲାଞ୍ଜ ପୋଡ଼ା ଦେବି।
ସତରେ?
ହଁ, ଚାରି ଘରକୁ ଯିବା।
ନାଇଁ ନାଇଁ, ମୋର କାଇଁ ବିଶ୍ୱାସ ହଉନି।
ଭଲ କଥା କହୁଛୁ, ତୋର ବିଶ୍ୱାସ ହଉନି?
ନା, ମୋର ବିଶ୍ୱାସ ହଉନି।
ଏତେ ବୟସ ତୋର କିଛି ବିଶ୍ୱାସ ହଉନି?
ନା।
କହିଲା ଭଳିଆ ମୁଁ ଯୋଉ ଆମର ବାହା ନିମନ୍ତ୍ରଣ ପଛରେ ତତେ ଗଲାବେଳେ କେତେ ଦିଅଁ ଦେବତାକୁ ସାକ୍ଷୀ ରଖିକି ସାତ ଜନ୍ମ ପାଇଁ ତୋ ଦୋଷ ଉଦ୍ଧାର କରିବି ବୋଲି ମୁଁ ତତେ ଧର୍ମ ପତ୍ନୀ କରିକି ରଖିଛି, ତଥାପି ତୋର ବିଶ୍ୱାସ ହଉନି?
ହଁ। ନା, ମୋର ବିଶ୍ୱାସ ହଉନି, ହଉନି, ହଉନି।
ତାହେଲେ ତତେ କଣ କଲେ ବିଶ୍ୱାସ ହବ? ହବ ହବ?
ମୋର ବିଶ୍ୱାସ ହଉନି ତ।
ହଉନି?
ନା ନା।
ଆଉ ଟିକେ ଟିକେ ଦେଖେ, ତୋ ମୁଣ୍ଡ ଛୁଁଛି, ତୋ ହାତ ଛୁଁଛି, ତୋ ଗୋଡ଼ ଛୁଁଛି, ଆଉ ଯଦି କହିବୁ ତୋର ସେଇଟା
ହଁ। ହଁ। ହଁ।